ଏ ନରେନ୍ଦ୍ର ମୋଦି ପ୍ରତି 7 ଦିନରେ ଦୌଡ଼ିଛି, ଓଡ଼ିଶାକୁ କିଛି ସାହାଯ୍ୟ ନାହିଁ। କାହିଁ ଆସିଛନ୍ତି ସେ ଅଲାଜୁକ ପ୍ରାଇମ ମିନିଷ୍ଟର? ଲଜ୍ଜା ନାହିଁ? ତାକୁ ବାରମ୍ବାର ଥ୍ରେଟିଂ ଦେଇଥିଲେ, ତୋ ବେକକୁ କାଟିକି ଆମେ ଥାନାରେ ଦେଇ ଥୋଇବୁ ତୋ ମୁଣ୍ଡକୁ। ସେଇଆ କରିଦେଲେ ଖାଲି। ଆଉ ଦୁଃଖଦାୟକ ଘଟଣା। ସଫେଇ କର୍ମଚାରୀ ୟୁନିୟନର ପ୍ରେସିଡେଣ୍ଟ ସେ ଥିଲା, ଭାରି ଭଲ। ମୋରି ଘର ପାଖରେ କେଦାରପଲ୍ଲୀ, ସେ କେଦାରପଲ୍ଲୀ ଲିଡର ସିଏ ଥିଲା। ସବୁବେଳେ ଲୋକଙ୍କୁ ସାହାଯ୍ୟ କରେ, ବଢ଼ିଆ ସାହାଯ୍ୟ କରେ, ସୋସିଆଲ ୱାର୍କର ଗୋଟେ। ତାକୁ ଏ ବ୍ରାଉନ୍ ସୁଗର ବାଲା ଏକାଠି ହେଇ ସେ ପୋଲିସ ଖବର ଦେଇଦିଏ, ପୋଲିସ ଆରେଷ୍ଟ କରନ୍ତି। ତାକୁ ବାରମ୍ବାର ଥ୍ରେଟିଂ ଦେଇଥିଲେ, ତୋ ବେକକୁ କାଟିକି ଆମେ ଥାନାରେ ଦେଇ ଥୋଇବୁ ତୋ ମୁଣ୍ଡକୁ। ସେଇଆ କରିଦେଲେ ଖାଲି। ଆଉ ଦାରୁଣ ଦୁଃଖ, ଭୟଙ୍କର ଦୁଃଖ। ଯାହା ହଉ, ଆମର ଡିଜି ପୁଲିସ, କମିଶନର ପୁଲିସ ଏବଂ ଡିସିପି କି ଧନ୍ୟବାଦ। କାଲି ସେ ତିନି ଜଣଙ୍କୁ ଧରିଦେଇଛନ୍ତି ଏବଂ କଡ଼ାକଡ଼ି ଭାବେ ଯେମିତି ସେ ଦଣ୍ଡ ପାଇବେ। ମର୍ଡର କରିଛନ୍ତି, ଜିଅନ୍ତାରେ ମର୍ଡର କରିଛନ୍ତି, ମୁଣ୍ଡ କାଟି ଦେଇଛନ୍ତି, ରାଜଧାନୀ ରକ୍ତରଞ୍ଜିତ କରିଦେଇଛନ୍ତି, ରାଜଧାନୀର ମର୍ଯ୍ୟାଦା ପଳେଇଛି। ପ୍ରବାସୀ ଭାରତୀୟମାନେ ଯେଉଁ ଆସିଛନ୍ତି, ତାଙ୍କ ପାଇଁ ଏ ସରକାର କୋଟି କୋଟି ଟଙ୍କା ବର୍ବାଦ କରୁଛନ୍ତି ପତିଆରା ଦେଖେଇବା ପାଇଁ। ଏ ନରେନ୍ଦ୍ର ମୋଦି ପ୍ରତି 7 ଦିନରେ ଦୌଡ଼ିଛି, ଓଡ଼ିଶାକୁ କିଛି ସାହାଯ୍ୟ ନାହିଁ। 20 ଏମ୍ପି ପାଇଲା, ଏ ବିହାରକୁ ଦେଲା 52-55 ହଜାର କୋଟି, 71,000 କୋଟି ଦେଲା ଆନ୍ଧ୍ରକୁ। କାଲି ଆନ୍ଧ୍ରରେ 2 ଲକ୍ଷ ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଇନାଗୁରେସନ କରି ମୋଦି ଆଇଛି ଓଡ଼ିଶା। କରିବେ ପରା, କାଲିଠୁ ସରିଲାଣି। ଇଏ ସେକେଣ୍ଡ, କାଲିଠୁ ପ୍ରବାସୀ ଭାରତୀୟଙ୍କର ସରିଲାଣି। ଆଜି ଆସିବ ସେକେଣ୍ଡ, ସେ କରିବେ, ଲାଷ୍ଟ ମୁଣ୍ଡି ମାରିବେ ରାଷ୍ଟ୍ରପତି। କାହିଁ ଆସିଛନ୍ତି ସେ ଅଲାଜୁକ ପ୍ରାଇମ ମିନିଷ୍ଟର? ଲଜ୍ଜା ନାହିଁ? ଏଇଠି ତୁ ଦେଲୁ 10-12ଟା ଏମ୍ପି ପାଇଁ 52,000 କୋଟି ବିହାରକୁ ନୀତିଶ, ଆନ୍ଧ୍ରକୁ ଦେଲୁ 55,000 କୋଟି, ଟଙ୍କାଟେ ଓଡ଼ିଶାକୁ ନାହିଁ, 20 ଏମ୍ପି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।